ତ ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଆପଣମାନେ ସମସ୍ତେ ନିହାତି ଭାବରେ ଜାଣିଥିବେ କି ପିଏମ୍ କିଷାନ ଯୋଜନାରେ ଟଙ୍କା କେବେ ମିଳିବ। ଆଜି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ପୁରା ଜଣେଇଦେବି, ହେଲା। ଯଦି ବି ଆପଣମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ଏବଂ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସେହି ଅପଡ଼େଟ୍ଟି ପାଇପାରିବେ। ତ ଚାଲନ୍ତୁ, ପ୍ରଥମେ ଅପଡ଼େଟ୍ ଉପରେ ନଜର ପକାଇବା।
ପ୍ରଥମେ ତ ଆପଣମାନେ
ସମସ୍ତେ ଜାଣିପାରିବେ କି ପିଏମ୍ କିଷାନ ଯୋଜନା ଟଙ୍କା ସମସ୍ତଙ୍କୁ ମିଳିଥାଏ ଏବଂ ଗୋଟେ ବର୍ଷରେ ଛଅଟି କିସ୍ତି ମଧ୍ୟ ମିଳିଥାଏ, ହେଲା। ତ ଏ ଯେଉଁ କିସ୍ତି ମଧ୍ୟ ମିଳିବାକୁ ଯାଉଛି, ଏଇଟା ମଧ୍ୟ ଆପଣଙ୍କୁ 21ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଇ screen, the Hon Prime Minister release 20th installment for 2 August। ତ ଏଇଟା ଆପଣମାନଙ୍କୁ ଯେଉଁଟାକି 2 ଅଗଷ୍ଟରେ ଆପଣମାନଙ୍କୁ ମିଳିଛି, ମାନେ ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ଆପଣମାନଙ୍କୁ ଯେଉଁଟାକି 20 ତାରିଖ ମଧ୍ୟ, ସରି, 2 ତାରିଖ ମଧ୍ୟ, ଅଗଷ୍ଟ 2 ତାରିଖ 2025ରେ ମିଳିଛି, ହେଲା। ବାରାଣାସୀରେ ପ୍ରଥମେ ଅପଲୋଡ଼ ହୋଇଯାଇଥିଲା। ଆପଣମାନେ ସମସ୍ତେ ଦେଖିପାରୁଥିବେ।
ଆପଣମାନେ ବି ସମସ୍ତେ ଜାଣିଥିବେ କି କିଛି ଲୋକଙ୍କୁ ମଧ୍ୟ ଟଙ୍କା ମିଳିଥିଲା ଏବଂ କିଛି ଲୋକଙ୍କୁ ମଧ୍ୟ ମିଳିନଥିଲା। ତ କ'ଣ ପାଇଁ ସେମାନଙ୍କୁ ମିଳିନଥିଲା, କିଛି ଲୋକଙ୍କୁ କ'ଣ ପାଇଁ ମଧ୍ୟ ମିଳିଥିଲା? ସେମାନଙ୍କୁ
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏବେ ଯେଉଁ ଗାଇଡ଼ଲାଇନ୍ସଟି ମଧ୍ୟ ପ୍ରସ୍ତୁତ କରାଯାଇଛି, ସେଇ ଗାଇଡ଼ଲାଇନ୍ସଟିକୁ ସେମାନେ ଫଲୋ କରିଥିଲେ। ମାନେ ଯେଉଁ eKYC complete କରିବା ପାଇଁ ଏବଂ ଲ୍ୟାଣ୍ଡ ସିଡ଼ିଂ କରିବା ପାଇଁ ଏବଂ DBT ଠିକ୍ଠାକ୍ କରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ସଟି ପ୍ରସ୍ତୁତ କରାଯାଇଥିଲା, ସେହି ଗାଇଡ଼ଲାଇନ୍ସଟାକୁ ସେମାନେ ଫଲୋ କରିଛନ୍ତି, ମାନେ ସେହି କାମଟି କରିଛନ୍ତି। ତ ସେମାନଙ୍କୁ ସେୟା ବି ମଧ୍ୟ ଯେଉଁ ଟଙ୍କା ମଧ୍ୟ ମିଳିସାରିଛି, ହେଲା। ଆଉ ଯଦି ବି ଆପଣମାନେ ସେ ଜାଗାରେ ଯଦି ବି ସେଇ କାମ କରୁନାହାନ୍ତି, କିଛି ଲୋକ ଅଛନ୍ତି ଯେଉଁ ଲୋକମାନେ କି କରିନାହାନ୍ତି, ତ ସେମାନଙ୍କୁ ମଧ୍ୟ ଏ ଯେଉଁ ରହିଛି 20ତମ କିସ୍ତି ଟଙ୍କା ମଧ୍ୟ ମିଳିନଥିଲା। ବଟ୍ ଏବେ ବି ଏହି କଣ୍ଡିସନକୁ ନେଇକି ଚଳାଯାଉଛି। ସମସ୍ତେ ବି ଦେଖିପାରୁଥିବେ, ଯଦି ବି ଏ ପର୍ଯ୍ୟନ୍ତ ବି ଆପଣମାନେ eKYC complete କରିନଥିଲେ, ଜଲ୍ଦି ଜଲ୍ଦି ଯାଇକି eKYC complete କରିନେବେ, କାହିଁକିନା ଏଥର ବି ଆପଣମାନଙ୍କୁ ଟଙ୍କା ମିଳିବା ସମ୍ଭବ ନୁହେଁ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ବି eKYC complete କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି eKYC complete କରିନେବେ, କାହିଁକି ପ୍ରଥମେ ଯଦି ବି ଟଙ୍କା ପାଇବା ଆଗରୁ eKYC complete କରିନେବା ନିହାତି ଜରୁରୀ। ତା ସହିତ ଆପଣଙ୍କ DBT ଠିକ୍ଠାକ୍ ଅଛି କି ନାହିଁ, ସେଇଟା କରିନେବା ନିହାତି ଜରୁରୀ, ହେଲା। ଆପଣଙ୍କ DBT ଠିକ୍ଠାକ୍ କରିନେବେ ଏବଂ ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ହେଉଛି କି ଦେଖିଦେବେ ଏବଂ ଆପଣଙ୍କ ଏବେ ଯଦି ବି ଦେଖିବା, ଆପଣଙ୍କ DBT ବଗେରା କରିଦେବେ ଏବଂ eKYC complete ନିହାତି ଭାବରେ କରିଦେବେ। ଯଦି ବି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ ଏହି କାମ ନିଶ୍ଚିତ ଭାବରେ କରିବେ, ହେଲା। ଆଉ ଜାଣି ରଖନ୍ତୁ ଯେ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ପିଏମ୍ କିଷାନ ଯୋଜନା ଟଙ୍କା ପାଇବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ନେଇ ଏ ଯାଏଁ କୌଣସି ବି ଡେଟ୍ ଅପଡ଼େଟ୍ ହୋଇନି। ଯଦି ବି ଏ ଯାଏଁ କୌଣସି ବି ଡେଟ୍ ଅପଡ଼େଟ୍ ହୁଏ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇଦେବୁ, ହେଲା। ଏ ଯାଏଁ କୌଣସି ବି ଡେଟ୍ ଅପଡ଼େଟ୍ ହୋଇନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କୌଣସି ବି ରିଲିଜ୍ ମଧ୍ୟ ଜଣାଉନି। ତ ସେଥିପାଇଁ କୌଣସି ବି ଡେଟ୍ ଲଞ୍ଚ ହେଲେ, ମାନେ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ, ସେୟାକୁ ନେଇକି ପୁରା ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ, ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେବି। ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ବଟ୍ ଏତିକି ଜାଣି ରଖିଥାନ୍ତୁ, ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ଆଗରୁ ଆପଣମାନେ eKYC, land seeding ଏବଂ ଆପଣଙ୍କ DBT ଠିକ୍ଠାକ୍ କରିକି ରଖିଥାନ୍ତୁ। ଆଉ ଯଦି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି eKYC କେମିତି କରିବେ କିମ୍ବା ଆପଣଙ୍କ DBT ଠିକ୍ଠାକ୍ କେମିତି କରିବେ ଏବଂ ଲ୍ୟାଣ୍ଡ ସିଡ଼ିଂ କେମିତି କରିବେ, ପୁରା ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଜାଣି ରଖିଛନ୍ତି, ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସେହି ଅପଡ଼େଟ୍ଟି ପାଇପାରିବେ, ହେଲା। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, ତତ के लिए ଜୟ ହିନ୍ଦ, ଜୟ ଜଗନ୍ନାଥ।